ଧବଳେଶ୍ୱର ମନ୍ଦିରରେ ପୂଜା ନେଇ ଦେଖାଦେଇଥିବା ବିବାଦର ସମାଧାନ ହୋଇଛି। ରାତି ପାହିଲେ ପଞ୍ଚକ। ଗତକାଲି କଟକ ଜିଲ୍ଲାପାଳ ଭର୍ଚୁଆଲ ମାଧ୍ୟମରେ ଧବଳେଶ୍ୱର ଦର୍ଶନ ଦେବାକୁ କହିଥିଲେ। ଏ ନିଷ୍ପତ୍ତିକୁ ପୂଜକ ସମିତି ପକ୍ଷରୁ ବିରୋଧ କରାଯାଇଥିଲା। ତେବେ ଆଜି ଏନେଇ ଧବଳେଶ୍ୱର ପୀଠରେ ପ୍ରଶାସନ ସହିତ ପୂଜକ ସମିତିର ବୈଠକ ବସିଥିଲା। ଜିଲ୍ଲାପାଳ ନେଇଥିବା ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇଛି। ଝୁଲାପୋଲ ପାଖରେ ନୁହେଁ, ବରଂ ମୁଖ୍ୟ ରାସ୍ତା କଡ଼ରେ ଥିବା ମନ୍ଦିର ଫାଟକ ନିକଟରେ ଲାଗିବ ପରଦା। ପୂଜାର୍ଚ୍ଚନା ପାଇଁ ଅସ୍ଥାୟୀ ପ୍ରତିମା ହେବ ନାହିଁ। ଆଠଗଡ଼ ଉପଜିଲ୍ଲାପାଳଙ୍କ ସହିତ ପୂଜକ ସମିତି, ପୋଲିସ ପ୍ରଶାସନ ବୈଠକରେ ଏହି ନିଷ୍ପତ୍ତି ନେଇଛନ୍ତି। ପୂର୍ବଭଳି ମୁଖ୍ୟ ରାସ୍ତାଠାରୁ ଝୁଲାପୋଲ ଏବଂ ମନ୍ଦିର ବେଢ଼ା ପର୍ଯ୍ୟନ୍ତ 144 ଧାରା ଜାରି ରହିବ ବୋଲି କହିଛନ୍ତି ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ ସ୍ୱାଇଁ।
ପରଦାରେ ଦର୍ଶନ କରିବା ଏବଂ ଭୋଗ ଲଗାଇବା ପରଦା ପାଖରେ, ସେଇଟାକୁ ଆମେ ବିରୋଧ କରିଛୁ। ଯେହେତୁ ଧବଳେଶ୍ୱର ଆମର ପ୍ରତିଷ୍ଠିତ ଦିଅଁ, ଆମେ ତାଙ୍କର ସେବାୟତ, ଧବଳେଶ୍ୱରଙ୍କ ପାଖରେ ଆମେ ପୂଜାର୍ଚ୍ଚନା କରୁ। ବାହାରେ ଅନ୍ୟତ୍ର ଏଠି ସେଠି ଭୋଗ ଲଗେଇ ଆମେ ବାଡ଼େଇବୁ, ଏଇଟା କେବେ ଆମ ପାଖରେ ସମ୍ଭବ ନୁହେଁ। ଏକୁ ଆମେ ତୀବ୍ର ବିରୋଧ କରିଛୁ। ପରଦାରେ ଦର୍ଶନ କରିବେ, ମୁଣ୍ଡିଆ ମାରିକି ଯିବେ। ଭୋଗ ଯଦି ବା ଆଣିଥିବେ, ସେଠି କେହି ନନାମାନେ ଯଦି ଥିବେ, ତାଙ୍କ ଦ୍ୱାରା ପଠେଇବେ ପୁଣି ଭୋଗ କରିବା ପାଇଁ ମନ୍ଦିରକୁ। ଏବେ ହଠାତ୍ ଓଷା ପାଇଁ ଯେଉଁ ଯେଉଁ ଆବଶ୍ୟକତା ଥାଏ ଆମର, ମୁଗ, ଗୁଡ଼, ଚାଉଳ ଏବଂ ଲୋକବଳ ସମସ୍ତଙ୍କୁ ଆଡ଼ଭାନ୍ସ ଦିଆଯାଇ ସବୁ ପ୍ରକାର କରାଯାଇ କରାହେଇଥିଲା। ତେଣୁ ନିଶ୍ଚିତ ଭାବରେ ଆମର କ୍ଷତି ହେଉଛି।
ଆମେ ପୋଲିସ ଏସ୍ଡିପିଓଙ୍କ ସହିତ ଡିସ୍କସନ୍ କରିଛୁ। ପୋଲିସ ପ୍ରଶାସନ ସହିତ ଡିସ୍କସନ୍ କଲା ପରେ ଆମେ ସେଠି ମାନେ ତାର କ୍ରାଉଡ଼ କଣ୍ଟ୍ରୋଲ କରିବୁ ଏବଂ ତା ସହିତ ଯଦି ଆବଶ୍ୟକତା ପଡ଼େ, ଆମେ ସେଇ ଅନୁସାରେ ଆମେ ଡିସ୍କସନ୍ ବି କରିଛୁ। ଯଦି ଦରକାର ପଡ଼େ, ଆଉ ଗୋଟେ ଏଲ୍ଇଡି ବି ଆମେ ଅଲଗା ଜାଗାରେ ସେଠି ଲଗେଇବୁ, ଯେଉଁଠି ଭକ୍ତମାନଙ୍କୁ ମାନେ ଡାଇଭର୍ସିଫାଇ କରିବା ପାଇଁ।